କୌଣସି ରିପୋର୍ଟର ମୁଁ ଡାକି ନାହିଁ।
ଆପଣ ଡାକିନଥିଲେ, ଆପଣ ଷ୍ଟେଟମେଣ୍ଟ ଦେଲେ କେମିତି?
ପଇସା ନେଇଥିଲି ନା ସାର୍, ଆପଣମାନଙ୍କୁ ହାତ ଯୋଡୁଛି।
କହିଥିଲେ ଚାରି ଜଣ ଲୋକ କହିବା
ନାଇଁ, ମୁଁ ଝିଅ ପାଖରୁ ଯାହା ପାଇଲି ତ ନାଇଁ।
ମିଛ କହିଲେ, ରିପୋର୍ଟର ମିଛ କାହିଁ କହିଲେ ଆଜ୍ଞା?
ମୁଁ ଆଇଆଇସି ସହଯୋଗରେ ଝିଅକୁ ପାଇଗଲି ସେତିକି।
କାହିଁକି ମିଛ କହିଲେ? କାହିଁକି ମିଛ କହିଲେ?
କପ୍ତିପଦା ବଜାରରୁ ଯୁବତୀ ଅପହରଣ ଘଟଣାରେ ଆସିଲା ଟ୍ୱିଷ୍ଟ। ବାପା ରଚିଥିଲେ ଅପହରଣ ନାଟକ, ଦେଇଥିଲେ ପୋଲିସକୁ ମିଛ ଅଭିଯୋଗ। ଉଦ୍ଧାର ପରେ ବାପା ନାଟକ ରଚିଥିବା କହିଲେ ଯୁବତୀ। ତେବେ ଶୁକ୍ରବାର ସନ୍ଧ୍ୟାରେ କପ୍ତିପଦା ବଜାରରୁ ସୁଡ଼ସୁଡ଼ିଆ ଗାଁର ଜଣେ ଯୁବତୀଙ୍କୁ ଚାରିଜଣ ଯୁବକ ମୁହଁରେ ମାସ୍କ ପିନ୍ଧି ଆସି ଅପହରଣ କରିନେବା ସହିତ ହତ୍ୟା ଧମକ ଦେଇଥିବା ନେଇ କପ୍ତିପଦା ଥାନାରେ ଯୁବତୀଙ୍କ ବାପା ନିଜେ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ପୋଲିସ ଅପହରଣ ପରିବର୍ତ୍ତେ ନିଖୋଜ ମାମଲା ରୁଜୁ କରିବାର ସାଂଘାତିକ ଅଭିଯୋଗ ଆଣିଥିଲେ। ହେଲେ କପ୍ତିପଦା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ କପ୍ତିପଦା ଅଞ୍ଚଳରୁ ହିଁ ଯୁବତୀଙ୍କୁ ଉଦ୍ଧାର କରିଛି। ତେବେ ଯୁବତୀ ଉଦ୍ଧାର ହେବା ପରେ ସାମ୍ନାକୁ ଆସିଛି ପୁରା ଘଟଣା। ଯୁବତୀ ନିଜ ଇଚ୍ଛାରେ ଜଣେ ଯୁବକଙ୍କ ସହିତ ଯାଇଥିବା ବେଳେ ତାଙ୍କ ବାପା ଅପହରଣ କରାଯାଇଥିବା ନେଇ ରଚିଥିଲେ ନାଟକ ବୋଲି କହିଛନ୍ତି ଖୋଦ୍ ଯୁବତୀ ଜଣକ।
ତାରିଖ ଦିନ ମୁଁ ମୋ ବାପା ମାଆଙ୍କ ସହିତ ମାର୍କେଟ ଆସିଥିଲି। ମୋତେ କେହି ସେଠି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ସେଟା ଭୁଲ ନ୍ୟୁଜ୍ ସେମାନେ କହିଛନ୍ତି। ମୋତେ କେହି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। କେହି ଆସି ଚାରି ଜଣ, ଜଣେ ଆସିଥିଲେ, ମୁଁ ତାଙ୍କୁ ଡାକିଥିଲି। ମୁଁ ସେଟା ଜାଣିନି। ମୋତେ କେହି ଚାରି ଜଣ ବ୍ୟକ୍ତି ମାସ୍କ ପିନ୍ଧିକି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଡାକିଥିଲି, ଯାଇଥିଲି। ଅଦର କାଷ୍ଟ ରାଜି ହେବେନି ସେଥିପାଇଁ। ସେଟା ମିଛ ସବୁ। କେହି ଆସିଥିଲେନି, ହତ୍ୟା ଧମକି ବି ଦେଇଥିଲେନି। ସେ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ମୁଁ ଜାଣିନି। ସିଏ ଭାବିକି ବୋଧେ ଇଏ କହିଛନ୍ତି, ମୋ ବିଷୟରେ ଚିନ୍ତା କରିକି କହିଦେଇଛନ୍ତି ଭୁଲରେ।
ସେପଟେ ଯୁବତୀଙ୍କ ବାପା ଗଣମାଧ୍ୟମ ସାମ୍ନାରେ ଭୁଲ ମାଗିବା ସହିତ ନିଜେ ମିଛ ଲେଖିଥିବା କହି ଗଣମାଧ୍ୟମ ସାମ୍ନାରୁ ଦୌଡ଼ି ପଳାଇଥିଲେ।
ଆଜ୍ଞା, ମୋ ଝିଅ ଏକମାତ୍ର କନ୍ୟା ଅଞ୍ଜଳି ଯେ କି ରାକ୍ଷୀ କିଣିକି ଆସିଥିବାର କଥା ମୁଁ ଜାଣି ଯେତେବେଳେ ଦେଖିଲି ଯେ କି ସେ ନିଜକୁ ନିଜେ ପଳେଇ ଯାଇଥିବାର ଖବର ମୁଁ ଶୁଣିଛି ବା ଶୁଣିବାକୁ ପାଉଛି। ତେଣୁକରି ମୁଁ ଯାହା ପୂର୍ବରୁ କହୁଛି ସେ ସବୁ ତଥ୍ୟ ମିଥ୍ୟା। ଆଉ ତେଣୁକରି ଝିଅ ଯେତେବେଳେ ପଳେଇଛି, ଜଣେ ବାପାର ଅବସ୍ଥା, ମାନସିକ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼େ। ନାଇଁ ନା, ମାନସିକ ସ୍ଥିତି ବହୁତ ଦୁର୍ବଳ ସେତେବେଳେ ଆଜ୍ଞା। ତେଣୁକରି ମାନସିକ ସ୍ଥିତି ଯେହେତୁ ଦୁର୍ବଳ ଥିଲା ଜଣେ ବାପାର, ତେଣୁକରି ସେତେବେଳେ ମାଇଣ୍ଡ ଠିକ୍ ରୂପରେ କାମ କରୁନଥିଲା। ତେଣୁକରି ମନରେ ଯାହା ଆସିଛି ସେଇ କଥା କହିଦେଇଥିଲେ। ଭୁଲ ନୁହେଁ। ଇଏ ହେଉଛି ଯେ କି ଗୋଟିଏ ଯେତେବେଳେ ଝିଅ, ଆପଣମାନଙ୍କର ବି ଝିଅ ଅଛି, ଇଏ ଓଡ଼ିଶା ସାରା ଝିଅ ଅଛି, ଜଣେ ବାପା ଯେତେବେଳେ ତାର ମାନସିକ ସ୍ଥିତି କ'ଣ ହୁଏ ସେ।
ତେବେ ପୋଲିସ ଉଦ୍ଧାର ଯୁବତୀଙ୍କୁ ସୁଧାର ଗୃହରେ ରଖିଥିବା ବେଳେ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ନିଜେ ଲୁଚି ପଳାଇଥିବା କହିଛନ୍ତି ଯୁବତୀ। ତେବେ ଯୁବତୀଙ୍କ ବାପା ଉଭୟ ପୋଲିସ ଏବଂ ଗଣମାଧ୍ୟମକୁ ମିଛ କହି ଭ୍ରମିତ କରିଥିବା ସ୍ପଷ୍ଟ ହୋଇଛି।
ଗତକାଲି ଆମେ ସେ ଝିଅକୁ ରେସ୍କ୍ୟୁ କରିଛୁ ସନ୍ଧ୍ୟା 6ଟା ବେଳକୁ। ଝିଅ ରେସ୍କ୍ୟୁ ହେଲା ପରେ ତା ଷ୍ଟେଟମେଣ୍ଟ ଦିଆଗଲା। ଷ୍ଟେଟମେଣ୍ଟରେ ସେ କହୁଛି ସେ ମୁଁ ନିଜେ ସେଇଠୁ ଯାଇଥିଲି, ତାପରେ ସେ ଜଣଙ୍କ ସହିତ ଥିଲା, ସମ୍ପର୍କରେ ଥିଲା, ପୁଣି ଆସି ସେମାନେ ଘରେ ପହଞ୍ଚିଛି ବୋଲି କହୁଛନ୍ତି। ସେ ବିଷୟରେ ଡିସ୍କସ୍ କିଛି ଷ୍ଟେଟମେଣ୍ଟ ଦେଉ ମାନେ ରଖିନାହାନ୍ତି। ସେ ଝିଅ ସେ ନିଜେ ଯାଇଥିଲେ ବୋଲି କହୁଛନ୍ତି ଆଉ ରେସ୍କ୍ୟୁ ହେଇଛନ୍ତି। ଯେହେତୁ ସେ ହେଉଛି ସାବାଳିକା, ତେଣିକି ତାଙ୍କ ଷ୍ଟେଟମେଣ୍ଟ ଉପରେ ଆମେ ଯାହା ଆସିଛି ମୁଁ ତାହା ଇଏ କହୁଛି। ପୋଲିସ ରେସ୍କ୍ୟୁ କରିଛି, କପ୍ତିପଦାରୁ ରେସ୍କ୍ୟୁ କରିଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।